ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ ଜାଣିବା କି ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଏ ବିଷୟରେ ଅନେକ ଥର ଆଲୋଚନା କରିଛେ କି ପ୍ରତ୍ୟେକ କିଛି ଘଟଣା ଘଟିବା ପୂର୍ବରୁ ଆମକୁ ଅବଶ୍ୟ କିଛି ନା କିଛି ସଂକେତ ମିଳିଥାଏ। କେହି ଏହାକୁ ବୁଝିପାରନ୍ତି ତ ଆଉ କିଏ ଅଣଦେଖା କରିଦିଅନ୍ତି। ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ କିଛି ଏମିତି ବିଶେଷ ଲକ୍ଷଣ ଗୁଡ଼ିକ ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା କି ଜାଣିପାରିବେ କି ଆପଣଙ୍କ ଘରେ କେହି ନକାରାତ୍ମକ ଶକ୍ତିର ବାସ ରହିଛି। କେହି କେହି ତ ଏହାକୁ ଦେଖିକି ମଧ୍ୟ କେବଳ ଏକ ସଂଯୋଗ ମନେ କରିକି ଅଣଦେଖା କରିଦିଅନ୍ତି ଏବଂ ସମୟକ୍ରମେ ସେମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଘରେ ଯେତେବେଳେ କୌଣସି ନକାରାତ୍ମକ ଶକ୍ତି ବା ଭୂତ ପ୍ରେତାଦିଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ, ତେବେ ବିଭିନ୍ନ ପ୍ରକାରର ଅସୁବିଧା ପରେ ଅସୁବିଧା ଲାଗିକି ରହୁଥାଏ। ଘରେ ରଖିଥିବା ସଞ୍ଚିତ ଧନ ଅଚାନକ ଖର୍ଚ୍ଚ ହେବାକୁ ଲାଗେ ଏବଂ ବିଭିନ୍ନ ପ୍ରକାରର ରୋଗ ବ୍ୟାଧି ସବୁ ଗୋଟିଏ ପରେ ଗୋଟିଏ ଲାଗିକି ରହୁଥାଏ। ତେଣୁ ଆପଣଙ୍କୁ ଯଦି ମଧ୍ୟ କିଛି ଏମିତି ସଂକେତ ମିଳୁଥାଏ, ତେବେ ଏହାକୁ କୌଣସି ସାଧାରଣ ସଂକେତ ମନେ କରନ୍ତୁନି। ଏବେ ଆସନ୍ତୁ ଜାଣିବା ସେଇ ସଂକେତ ଗୁଡ଼ିକ ବିଷୟରେ ଏବଂ କେଉଁ କର୍ମ ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ। ଘରେ ଯଦି ପ୍ରସ୍ତୁତ କରିକି ସବୁବେଳେ ବାସି ଭୋଜନ ଦ୍ରବ୍ୟ ରଖୁଛନ୍ତି କିମ୍ବା ଘରେ ବିଭିନ୍ନ ପ୍ରକାରର ଅଳିଆ ଆବର୍ଜନା, ଘରେ ଯଦି ମଳମୂତ୍ର ବିସର୍ଜନ କରିବାର ସ୍ଥାନ କରୁଛନ୍ତି, ଏସବୁ ନକାରାତ୍ମକ ଉର୍ଜାକୁ ଆକର୍ଷଣ କରିବାର ଏକ ମାଧ୍ୟମ ହୋଇଥାଏ। ନତୁବା ଯଦି ଘର ଭିତରେ କୌଣସି ସ୍ଥାନରେ ଛେପ, ଖଙ୍କାର ଇତ୍ୟାଦି ବିସର୍ଜନ କରୁଛନ୍ତି, ଯାହାକି ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ଅପବିତ୍ର ମାନାଯାଇଥାଏ ଏବଂ ଏହିସବୁ ସ୍ଥାନରୁ ସକାରାତ୍ମକ ଶକ୍ତି ଗୁଡ଼ିକ ସବୁବେଳେ ଅପସରି ଯାଆନ୍ତି, ଯାହାର ଫଳସ୍ୱରୂପ ଘରେ ସବୁବେଳେ ନକାରାତ୍ମକ ପରିବେଶ ସୃଷ୍ଟି ହେବାକୁ ଲାଗେ। ଘରର ବାତାବରଣ ସମ୍ପୂର୍ଣ୍ଣ ଅପବିତ୍ର ହେବାକୁ ଲାଗେ। ଆହୁରି ମଧ୍ୟ ଘରେ ଯଦି ବ୍ରତ, ଉପବାସ, ପୂଜା ପାଠ, ଦାନ ଧର୍ମ କିମ୍ବା ଭଜନ କୀର୍ତ୍ତନ ଇତ୍ୟାଦି କିଛି ବି କରୁନଥାନ୍ତି, ସେ ଘରେ ସର୍ବଦା ନକାରାତ୍ମକ ଶକ୍ତିର ବାସ ରହିଥାଏ। ଅଥବା ଯେଉଁ ଘରର ମହିଳାମାନେ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ନଥାନ୍ତି କିମ୍ବା ସ୍ୱାମୀ ଗୁରୁଜନମାନଙ୍କର ଅପନିନ୍ଦା କରନ୍ତି, ଅଥବା ଘରର ପୁରୁଷ ଯଦି ପରସ୍ତ୍ରୀ ଗମନ କରୁଥାନ୍ତି, ଏଇମାନଙ୍କ ଘରେ ସର୍ବଦା ନକାରାତ୍ମକତା ଲାଗି ରୁହେ। ଘରେ ବିଭିନ୍ନ ପ୍ରକାର କଳି ଝଗଡ଼ା ଏବଂ ରୋଗ ବ୍ୟାଧିର ଆଗମନ ହେବାକୁ ଲାଗେ। ଏବଂ ଯେଉଁ ଘରର ଲୋକମାନେ ଭୋଜନ ଗ୍ରହଣ କରିବା ପୂର୍ବରୁ ସ୍ନାନ ନ କରନ୍ତି କିମ୍ବା କୌଣସି ପୂଜା ପାଠ ଅଥବା କୌଣସି ଧାର୍ମିକ କାର୍ଯ୍ୟ କରିବା ପୂର୍ବରୁ ସ୍ନାନ ନ କରନ୍ତି, ତେବେ ତାଙ୍କ ଘରକୁ ଦେବୀ ଦେବତାମାନେ କଦାପି ଆସନ୍ତିନି ଏବଂ ସେଠାରେ ଏକ ନକାରାତ୍ମକ ଶକ୍ତିର ବାସ ହେବାକୁ ଲାଗେ। ଗରୁଡ଼ ପୁରାଣ ଅନୁସାରେ ଯେବେ କୌଣସି ଅତୃପ୍ତ ଆତ୍ମାକୁ ପ୍ରେତ ଯୋନି ପ୍ରାପ୍ତ ହୋଇଥାଏ, ତେବେ ସେମାନେ ନିଜ ଘରେ ହିଁ ବାସ କରିବାକୁ ଚାହାନ୍ତି। ସେମାନେ ତ ବାୟୁ ରୂପରେ ବିଚରଣ କରନ୍ତି, ତେଣୁ ଆମ ସ୍ଥୂଳ ଚକ୍ଷୁକୁ ଦେଖାଯାଆନ୍ତିନି, କିନ୍ତୁ ଅବଶ୍ୟ କିଛି ନା କିଛି ସଂକେତ ଦେଇଥାନ୍ତି। ଯଦି ସ୍ୱପ୍ନରେ କାହାକୁ ଘୋଡ଼ା, ହାତୀ କିମ୍ବା ବଳଦ ବିକୃତ ରୂପରେ ଦେଖାଯାଆନ୍ତି ଅଥବା ଆପଣଙ୍କ ଉପରେ କ୍ରୋଧ ଭାବ ପ୍ରଦର୍ଶନ କରୁଥାନ୍ତି, ଥରେ ନୁହଁ ବାରମ୍ବାର ଏହା ଆପଣଙ୍କୁ ସ୍ୱପ୍ନରେ ଆସୁଥାଏ, ତେବେ ଏହା କୌଣସି ସାଧାରଣ ସଂକେତ ନୁହଁ। ଘରେ ଆପଣଙ୍କର ଅବଶ୍ୟ କେହି ନା କେହି ନକାରାତ୍ମକ ଶକ୍ତିର ବାସ ରହିଛି। ଅଥବା କେହି ଗୋଟିଏ ଦିଗରେ ମୁଣ୍ଡ କରିକି ଶୋଇଛନ୍ତି, କିନ୍ତୁ ଯେତେବେଳକୁ ନିନ୍ଦରୁ ଜାଗୁଛନ୍ତି, ସେ ଦେଖିବାକୁ ପାଉଛନ୍ତି କି ସେ ଅନ୍ୟ ଦିଗକୁ ମୁଣ୍ଡ କରି ଶୋଇଛନ୍ତି। ଏହି ପ୍ରକାର ଯଦି ନିଜକୁ ବିପରୀତ ପରିସ୍ଥିତିରେ ପାଉଥାନ୍ତି, ଥରେ ନୁହଁ ବାରମ୍ବାର ଆପଣଙ୍କ ସହିତ ଏହା ଘଟିତ ହେଉଥାଏ, ତେବେ ଅବଶ୍ୟ ବୁଝିଯାଆନ୍ତୁ କି ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତିର ବାସ ରହିଛି। କିମ୍ବା ଯଦି କେହି ନିଜକୁ ଶିକୁଳିରେ ବନ୍ଧା ହେଇଥିବାର ସ୍ୱପ୍ନ ଦେଖନ୍ତି, ଅଥବା ନିଜର ମୃତ ପ୍ରିୟଜନମାନଙ୍କୁ ମଳିନ ବସ୍ତ୍ର ପରିଧାନ କରିଥିବାର ସ୍ୱପ୍ନ ଦେଖୁଛନ୍ତି, କିମ୍ବା ମୃତ ପ୍ରିୟଜନମାନଙ୍କୁ ଅନ୍ୟର ଭୋଜନ ଚୋରି ନେଉଥିବାର ଦେଖୁଛନ୍ତି, ଅଥବା ତୃଷାକ୍ତ ଅବସ୍ଥାରେ ଦେଖୁଛନ୍ତି, ତେବେ ଏଥିରୁ ଅବଶ୍ୟ ବୁଝିଯାଆନ୍ତୁ କି ଆପଣଙ୍କର ସେଇ ପ୍ରିୟଜନଙ୍କୁ ପ୍ରେତ ଯୋନିରେ ବାସ ମିଳିଛି ଏବଂ ସେ କେଉଁଠି ଆପଣଙ୍କ ଆଖପାଖରେ ହିଁ ରହୁଛନ୍ତି। କିମ୍ବା ସ୍ୱପ୍ନରେ ଯଦି କୌଣସି ଜୀବ, ଯେମିତିକି ଗାଈ, ଘୋଡ଼ା, ଗଧ କିମ୍ବା ପକ୍ଷୀ କି ମନୁଷ୍ୟଙ୍କ ଭାଷାରେ କଥା ହେଉଥିବାର ଦେଖୁଛନ୍ତି, ତେବେ ଏଥିରୁ ବୁଝିଯାଆନ୍ତୁ କି ଆପଣଙ୍କ କେହି ପ୍ରିୟଜନଙ୍କୁ ପ୍ରେତ ଲୋକରେ ବାସ ମିଳିଛି ଏବଂ ସେ ଆପଣଙ୍କର ଆଖପାଖରେ ହିଁ ରହୁଛନ୍ତି। ଆଉ ଏକ ଲକ୍ଷଣ ରହିଛି, ଯଦି ଆପଣଙ୍କ ଘରେ ବାରମ୍ବାର କଳହ ଲାଗି ରହୁଛି ଅଥବା ଆର୍ଥିକ ଅନାଟନ ଦେଖାଯାଉଛି, ଘରର କେହି ନା କେହି ଅଚାନକ ରୋଗାକ୍ରାନ୍ତ ହୋଇଯାଉଛନ୍ତି, ଏବେ ଏହାକୁ ବହୁତ ଖରାପ ସଂକେତ ମନାଯାଇଥାଏ। ଘରେ କେହି ନକାରାତ୍ମକ ଶକ୍ତିର ଯଦି ବାସ ହେଉଥାଏ, ତେବେ ଏହି ପ୍ରକାର ଘଟଣା ବାରମ୍ବାର ଦେଖିବାକୁ ମିଳେ। କିମ୍ବା କାହା ଘରେ ଯଦି ଗୃଧ୍ର ପକ୍ଷୀ ବା ଶାଗୁଣା ଆସିକି ବସୁଛନ୍ତି, ଏହାକୁ ମଧ୍ୟ ଏକ ବହୁତ ବଡ଼ ଅଶୁଭ ସଂକେତ ମନାଯାଇଥାଏ। ଅବଶ୍ୟ କୌଣସି ନା କୌଣସି ନକାରାତ୍ମକ ଶକ୍ତିର ଛାୟା ଆପଣଙ୍କ ଘର ଉପରେ ରହିଛି। କିମ୍ବା ଯଦି ଘରେ ଆପଣଙ୍କର ବୁଢ଼ିଆଣୀର ଜାଲ ହୋଇଯାଉଥାଏ, ଥରେ ନୁହଁ ବାରମ୍ବାର, ଯେତେ ସଫା କଲେ ମଧ୍ୟ ସିଏ ସରୁନଥାଏ, ବାରମ୍ବାର ଜାଲ ବୁଣୁଥାଏ, ତେବେ ଏହା ମଧ୍ୟ ଏକ ଅଶୁଭ ସଂକେତ ହୋଇଥାଏ। ଏଥିରୁ ଜଣାପଡ଼ିଥାଏ କି ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ନାହାନ୍ତି, ଘରେ ଆପଣଙ୍କ ନକାରାତ୍ମକ ଶକ୍ତିର ବାସ ରହିଛି। ଆଉ ଗୋଟିଏ ସଂକେତ ରହିଛି, ଯାହାକି ଆପଣଙ୍କ ସହିତ ମଧ୍ୟ ଘଟିଥାଇପାରେ କି ଆପଣ ଯଦି କୌଣସି ପୂଜାରେ ବସିଛନ୍ତି ଅବା ସାଧନରେ ବସିଛନ୍ତି, ତେବେ ଏହି ସମୟରେ ଆପଣଙ୍କ ମନରେ ନକାରାତ୍ମକ ବିଚାର ଆସୁଛି କିମ୍ବା ଅପବିତ୍ର ବିଚାର ଆସୁଛି, ତେବେ ଏହା ମଧ୍ୟ ଏକ ବହୁତ ବଡ଼ ସଂକେତ ହୋଇଥାଏ କି ଆପଣଙ୍କ ଆଖପାଖରେ କୌଣସି ନକାରାତ୍ମକ ଶକ୍ତି ରହିଛି, ଯିଏକି ଆପଣଙ୍କୁ ସତ୍ୟ ମାର୍ଗରୁ ହଟେଇବାକୁ ଚାହୁଁଛନ୍ତି, ଆପଣଙ୍କୁ ବାଧା ସୃଷ୍ଟି କରୁଛନ୍ତି। ଏବେ ଆସନ୍ତୁ ଜାଣିବା ଆଉ ଏକ ସଂକେତ ବିଷୟରେ। ଯଦି କାହାକୁ ବାରମ୍ବାର କ୍ରୋଧ ଆସୁଥାଏ, ବିନା କିଛି କାରଣ ଥାଇକି ଆସୁଥାଏ ଏବଂ ଆପଣଙ୍କୁ ମଧ୍ୟ ଜଣା ନଥାଏ କି ଆପଣ କାହିଁକି କ୍ରୋଧ କରୁଛନ୍ତି, ତଥାପି ଆପଣ ନିଜକୁ ନିୟନ୍ତ୍ରଣରେ ରଖିପାରୁନାହାନ୍ତି, ତେବେ ଏହା ମଧ୍ୟ ଏକ ବହୁତ ବଡ଼ ସଂକେତ ହୋଇଥାଏ କି ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି। ଆଉ ଏକ ସଂକେତ ରହିଛି, ଯଦି ଆପଣଙ୍କୁ ବିନା କୌଣସି କାରଣ ନଥାଇକି ବି ମନରେ ଭୟ ଉତ୍ପନ୍ନ ହେଉଛି, ଏମିତି ପ୍ରତୀତ ହେଉଛି କି ଆପଣଙ୍କୁ କେହି କିଛି ଅପଶବ୍ଦ କହିଦେବେନି ତ, କେହି ଆପଣଙ୍କୁ ତିରସ୍କାର କରିଦେବେନି ତ, ଏମିତି ଆଶଙ୍କାରେ ଆପଣଙ୍କୁ କାହା ସହିତ କଥା ବି କହିବାକୁ ଇଚ୍ଛା ହେଉନି, ଏହା ମଧ୍ୟ ଏକ ସଂକେତ ହୋଇଥାଏ କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଉପରେ ପ୍ରଭାବ ପକାଇଛି। ଆଉ ଏକ ସଂକେତ କହୁଛି କି ଆପଣଙ୍କୁ ଯଦି ସ୍ୱପ୍ନରେ କିଛି ଭୟଙ୍କର ଦୃଶ୍ୟ ଦେଖାଯାଉଥାଏ, ନିନ୍ଦରେ କିଛି ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି କିମ୍ବା ପାଟି କରି ଉଠୁଛନ୍ତି, ଏହା ଏକ ସ୍ପଷ୍ଟ ସଂକେତ ହୋଇଥାଏ କି ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି। ଏବେ ଆଉ ଏକ ସଂକେତ କହୁଛି, ଯାହାକି ସବୁଠାରୁ ସ୍ପଷ୍ଟ ସଂକେତ। ସ୍ୱପ୍ନରେ ଆପଣଙ୍କୁ ଏମିତି ପ୍ରତୀତ ହେଉଛି କେହି ଆପଣଙ୍କୁ ଦେଖୁଛନ୍ତି କିମ୍ବା କେହି ଆପଣଙ୍କ ଛାତି ଉପରେ ଚଢ଼ି ବସିଛନ୍ତି, ଅଥବା ସ୍ୱପ୍ନରେ କେହି ରାମ୍ପୁଡ଼ି ଦେଉଛନ୍ତି କିମ୍ବା କୌଣସି ପ୍ରକାର କିଛି କଷ୍ଟ ଦେଉଛନ୍ତି, ତେବେ ଇଏ ଏକ ବହୁତ ବଡ଼ ସଂକେତ ହୋଇଥାଏ କି ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ବାସ ରହିଛି। ଏବେ ଆମେ ଏସବୁ ସଂକେତ ଗୁଡ଼ିକ ବିଷୟରେ ତ ଜାଣିଲେ, କିନ୍ତୁ ଏଥିରୁ ମୁକ୍ତି ପାଇବା କେମିତି? ଏମିତି କ'ଣ ଉପାୟ ରହିଛି କି ଏସବୁ ସମସ୍ୟାରୁ ଆମେ ମୁକ୍ତି ପାଇପାରିବା? ପ୍ରକୃତ ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ କହିବି, ଟିକେ ମନ ଦେଇକି ଥରେ ଶୁଣନ୍ତୁ। ପ୍ରଥମ ହେଉଛି କି ସ୍ୱପ୍ନରେ ଯଦି ଆପଣଙ୍କୁ କେହି ପୂର୍ବଜ ଦେଖାଯାଉଛନ୍ତି କିମ୍ବା ଏହି ସଂକ୍ରାନ୍ତୀୟ ଆପଣଙ୍କୁ ଯାହା ବି କିଛି ସ୍ୱପ୍ନ ଆସୁଥାଏ, ତେବେ ଆପଣ ଗୟା ଯାଇକି ତାଙ୍କ ନାଁରେ ପିଣ୍ଡ ତର୍ପଣ କରନ୍ତୁ। ସେ ପିତୃପୁରୁଷ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବା ସହିତ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ ଏବଂ ଆତ୍ମା ତାଙ୍କର ଶାନ୍ତି ପାଇକି ସବୁଦିନ ପାଇଁ ଚାଲିଯିବେ। ଏହା ବ୍ୟତୀତ ଆଉ ଯାହା ବି କିଛି ନକାରାତ୍ମକ ଘଟୁଥାଏ, ଏସବୁ ଜାଣନ୍ତୁ ଆପଣଙ୍କ କର୍ମର ଫଳ। କେବେ ନା କେବେ ଇହ ଜନ୍ମ ଅଥବା ପୂର୍ବ ଜନ୍ମ କିଛି ତ ଆପଣଙ୍କ ଦ୍ୱାରା ଭୁଲ ହୋଇଛି, ଯାହାର ପରିଣାମ ହିଁ ସବୁ ନକାରାତ୍ମକତା ଘଟୁଛି। ତେଣୁ ଏହାର ଏକମାତ୍ର ଉପାୟ ରହିଛି କି ନିଜର କର୍ମ ତ ସବୁବେଳେ ଭଲ କରୁଥିବେ, ତା ସହିତ ନିଜର ଇଷ୍ଟ ଦେବଙ୍କୁ ନିରନ୍ତର ନିଜ ହୃଦୟରେ କଳ୍ପନା କରନ୍ତୁ ଏବଂ ତାଙ୍କ ନାମ ସ୍ମରଣ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ସମସ୍ତ ପାପକୁ ପ୍ରଭୁ ଖଣ୍ଡନ କରିବା ସହିତ ସମସ୍ତ ବିପତ୍ତିକୁ ସିଏ ନିଜେ ହରଣ କରିନିଅନ୍ତି, ଭକ୍ତଙ୍କୁ ସର୍ବଦା ଅଭୟ ପ୍ରଦାନ କରନ୍ତି। କିନ୍ତୁ ଆପଣ ଯଦି ନାମ ସ୍ମରଣ କଲା ପରେ ବି ଆପଣଙ୍କ ଉପରେ ଆହୁରି ବିପତ୍ତି ଆସୁଥାଏ, ତେବେ ଗୋଟିଏ କଥା ଅବଶ୍ୟ ଜାଣି ରଖନ୍ତୁ କି ଆପଣଙ୍କୁ 100 ଭୋଗିବାର ଥିଲା, ଏବେ ମାତ୍ର 1 ଭୋଗୁଛନ୍ତି, ବାକି 99କୁ ପ୍ରଭୁ ହରଣ କରି ନେଇଯାଇଛନ୍ତି। ଏତିକି ତ ଆପଣଙ୍କୁ ଭୋଗିବାକୁ ପଡ଼ିବ ନିଶ୍ଚୟ, କିଛି ନା କିଛି ଆପଣଙ୍କର କୃତକର୍ମର ଫଳ। ତେବେ ଏଇ ଥିଲା ଆଜିର ପ୍ରସ୍ତୁତି। କିଛି ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।